ହକିକୁ ପ୍ରମୋଟ କରିବା ପାଇଁ, ହକିର ଏକ ମାହୋଲ ବନେଇବା ପାଇଁ ପୁରା ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯେମିତିକି ସିଟି ଆକ୍ଟିଭେସନ୍ ହେଲା, ପେଡାଲ ଫର୍ ହକି ହେଲା, ମ୍ୟୁଜିକ୍ ଇନ୍ the park, ଆଜି ସେଇ କ୍ରମରେ ହେଉଛି ୱାକ୍ ଫର୍ ହକି। ଆଉ ଏଥିରେ ସବୁ ୱାର୍ଡ଼ରେ କେବଳ 55, 56 ୱାର୍ଡ଼ ଅଫିସରଙ୍କର ଡେଥ୍ ହେଇଯାଇଛି ଆକସ୍ମିକ ଭାବରେ, ସେଥିପାଇଁ ସେ ଦୁଇଟି ୱାର୍ଡ଼ରେ ବନ୍ଦ ରହୁଛି। ଆଉ ସବୁ ୱାର୍ଡ଼ରେ, 65 ୱାର୍ଡ଼ରେ ଆମେ ୱାକ୍ ଫର୍ ହକି କରୁଛୁ। ଆଉ ସବୁ କ୍ୟାଟାଗୋରୀର ଲୋକ ଏଥିରେ ସାମିଲ ହେଉଛନ୍ତି। ବିଶେଷ ଭାବରେ ମହିଳା ଆଉ ୟଙ୍ଗ ପିଲା ଏବଂ ସିନିୟର ସିଟିଜେନ୍ ସମସ୍ତେ ଆସୁଛନ୍ତି ଆଉ ଏଥିରେ ସାମିଲ ହେଉଛନ୍ତି। ଆଉ ପୁରା ହକି ଟିମ୍ ସମସ୍ତଙ୍କୁ ସେମାନେ welcome କରିବା ପାଇଁ ପୁରା ପ୍ରିପେୟାର୍ଡ ଅଛନ୍ତି ବୋଲି କହୁଛନ୍ତି, ଏକ ମାହୋଲ କ୍ରିଏଟ୍ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଓଡ଼ିଶା ଇତିହାସ ରଚିଛି, ଯେ ଓଡ଼ିଶା ହେଉଛି ଏମିତି ଏକ ପ୍ରଦେଶ ଆଉ ଆମ ଦେଶ ହେଉଛି ଏମିତି ଏକ ଦେଶ, ବିଶ୍ୱରେ ପ୍ରଥମ ଥର ପାଇଁ ଏ ପ୍ରଥମ ଦେଶ ଯିଏକି ଦୁଇ ଦୁଇ ଥର ୱାର୍ଲଡ କପ୍ ହକି ହୋଷ୍ଟ କରୁଛି, ତା ପୁଣି ଲଗାତାର ଭାବରେ। ସେଇ କ୍ରମରେ ଆମ ସହର ହେଉଛି ଏମିତି ଏକ ସହର ବିଶ୍ୱରେ ଯିଏକି ଦୁଇଥର ୱାର୍ଲଡ କପ୍ ହକି ଏଥିରେ ହେଉଛି, ହୋଷ୍ଟ ହେଉଛି, ଆଉ ସେ ପୁଣି ଲଗାତାର ଭାବରେ। ତେଣୁ ସମସ୍ତେ ଗର୍ବ କରିବା ସହିତ ଆମେ ଏକ ମାହୋଲ ତିଆରି କରିବା। ଆମର ଯେଉଁ 16ଟି କଣ୍ଟ୍ରିରୁ ଖେଳାଳି ଏବଂ ଖେଳକୁ ଭଲ ପାଉଥିବା ଲୋକମାନେ ଆସୁଛନ୍ତି, ଖେଳକୁ ପ୍ରୋତ୍ସାହନ କରିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ମିଡ଼ିଆ ବନ୍ଧୁ ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, ସେମାନଙ୍କୁ ଏକ ସୁନ୍ଦର ପରିବେଶ ଦେବା ଏବଂ ସୁନ୍ଦର ଆତିଥ୍ୟ ଦେବା ପାଇଁ ପୁରାପୁରି ଭୁବନେଶ୍ୱର ତୟାର। ତେଣୁ ଆଗକୁ ଡଟ୍ ଫେଷ୍ଟ ମଧ୍ୟ ରହିଛି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପୁରା ହକିର ମାହୋଲ ରହିବ। ହକିର ଫିଭରରେ ସମସ୍ତେ ପୀଡ଼ିତ ହେବେ ଆଉ ପୁରାପୁରି ଗର୍ବ କରିବା ସହିତ ଝୁମିବେ, ଗାଇବେ, ନାଚିବେ ଏବଂ ତା ସହିତ ଏକ ଆତିଥ୍ୟ ଦେବା ପାଇଁ ମଧ୍ୟ ସେମାନେ ଭୁଲିବେ ନାହିଁ, ଭଲ ଆତିଥ୍ୟ ଗେଷ୍ଟମାନଙ୍କୁ। ନିଶ୍ଚିତ ଭାବରେ ଆମର ଏ ଖୁସିରେ ଆଜି ଚାର ଚାନ୍ଦ ଲଗେଇଛନ୍ତି ରାଉରକେଲାରେ ଏଇ ଯୁବକମାନେ, କଲେଜ ଗୋଇଂ ଷ୍ଟୁଡେଣ୍ଟ, କିନ୍ତୁ ମାନେ ଅଦମ୍ୟ ଉତ୍ସାହ ଏବଂ ହକିକୁ ତାଙ୍କ ଅନ୍ତରରୁ ସେ ଏତେ ଭଲ ପାଆନ୍ତି, ଯେଉଁଥିପାଇଁ କି ସେ ପାଖାପାଖି 385 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରିକି ଆସିଛନ୍ତି। ଆଜି ଭୁବନେଶ୍ୱର ବିର୍ସା ମୁଣ୍ଡା ଷ୍ଟାଡିୟମରୁ ବାହାରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କୁ ଧନ୍ୟବାଦ ଦେବେ, କୃତଜ୍ଞତା ଜଣାଇବେ। ବିର୍ସା ମୁଣ୍ଡା ଷ୍ଟାଡିୟମ, ଏତେ ସୁନ୍ଦର ଷ୍ଟାଡିୟମ ତାଙ୍କୁ ଭେଟି ଦେଇଛନ୍ତି, ତା ସାଙ୍ଗରେ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ଓଡ଼ିଶା ଇତିହାସ ରଚିଛି ତାଙ୍କ ନେତୃତ୍ୱରେ, ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି। ତେଣୁ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ର ପିଲାମାନେ ଏମାନେ, ତେଣୁ ହକିକୁ କେମିତି ଭଲ ପାଆନ୍ତି ତାକୁ ଆଜି ଦେଖେଇଛନ୍ତି ସାଇକେଲରେ। ତେଣୁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ଯେ ଆମ ସହିତ ସେମାନେ ଆସିକି ସାମିଲ ହେଇଛନ୍ତି। ଡଟ୍ ଫେଷ୍ଟ ପାଇଁ ସବୁ ରେଡି। ଆପଣ ଯେଉଁ ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡ କଥା କୁହନ୍ତୁ, ଏକାମ୍ର ହାଟ କଥା କୁହନ୍ତୁ ବା ପୁରା ସହର ଆଜି ପ୍ରସ୍ତୁତ ଏବଂ ସହରବାସୀ ମଧ୍ୟ ପ୍ରସ୍ତୁତ। ସମସ୍ତେ ଏନ୍ଜୟ କରିବେ। ବିଭିନ୍ନ ପ୍ରୋଗ୍ରାମ ଆରମ୍ଭ ହେବ। ଷ୍ଟାର ନାଇଟ୍ ଅଛି, କ୍ଲାସିକାଲ ସଙ୍ଗ ଅଛି, ଷ୍ଟାଣ୍ଡ ଅପ୍ କମେଡି ଅଛି, ଇଣ୍ଟରନ୍ୟାସନାଲ ଷ୍ଟୋରି ଟେଲିଂ ରହିବ ମଧ୍ୟ ବିଭିନ୍ନ ପାର୍କରେ ସେଇ ସମୟରେ। ତା ସାଙ୍ଗରେ ବଲିଉଡ ଷ୍ଟାରଙ୍କ ସହିତ 90sର ଯେଉଁ ହାର୍ଟ ଥ୍ରବିଂ ସିଙ୍ଗର ସବୁ ରହିଛନ୍ତି, ଯେମିତି ଅଲକା ୟାଗ୍ନିକ କୁହନ୍ତୁ, ଆମର ଉଦିତ ନାରାୟଣ କୁହନ୍ତୁ, ସେମାନେ ସବୁ ଆସୁଛନ୍ତି। ମହାଦେବନଙ୍କର ତାଙ୍କ ଦୁଇ ପୁଅ ମଧ୍ୟ ଆସୁଛନ୍ତି। ବହୁତ ସେ ମାନେ ଲିଷ୍ଟ ତ ବହୁତ ଲମ୍ବା ରହିଛି। ତେଣୁ ସେମାନଙ୍କ ପରଫର୍ମାନ୍ସ ସମସ୍ତେ ଦେଖିବେ ଭୁବନେଶ୍ୱରବାସୀ। ତା ସହିତ ଇଣ୍ଟରନ୍ୟାସନାଲ ଫୁଡ ଫେଷ୍ଟିଭାଲ ମଧ୍ୟ ରହିଛି, ଦେଶ ବିଦେଶର ଖାଦ୍ୟର ଟେଷ୍ଟ ମଧ୍ୟ ନେବେ। ନାଇଟ୍ ବଜାର ମଧ୍ୟ ଖୋଲିବ, ତେଣୁ ନାଇଟ୍ ବଜାରର ମଜା ମଧ୍ୟ ଭୁବନେଶ୍ୱରବାସୀଙ୍କ ପାଇଁ ପ୍ରଥମ ଥର ପାଇଁ ଏଥର ପାଇବେ। ତା ସାଙ୍ଗରେ ରିଜନାଲ ଫୁଡ ମଧ୍ୟ ରହିଛି, ଯେଉଁଗୁଡ଼ିକ ସେ ମୁଢ଼ି ମାଂସ ହଉ ବା ଆମର କୋରାଖଇ ହଉ ବା ଆମର ଆଳୁଦମ ଦହିବରା ହଉ, ଏସବୁର ମଧ୍ୟ ମଜା ଲୋକମାନେ ନେଇପାରିବେ। ତେଣୁ ପୁରାପୁରି ମାହୋଲ ସରଗରମ ଏବଂ ଲୋକମାନେ ମଧ୍ୟ ପ୍ରସ୍ତୁତ।